ତ ନମସ୍କାର ଦର୍ଶକ ବନ୍ଧୁଗଣ, ମୁଁ କେଶୁ, କେଶୁ ଭାଇନା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କୁ ଏମିତି ଏକ ଜାଗା ନେଇକି ଆସିଛି, ଯାହା ଆପଣମାନେ ଦେଖିଲେ ଆପଣ କେବେ ବିଶ୍ୱାସ କରିପାରିବେ ନାହିଁ। ହଜାର ବର୍ଷ ତଳର ମନ୍ଦିର ଏବେ ବି ସମ୍ପୂର୍ଣ୍ଣ ସେ ପ୍ରକାର ଅଛି, କୌଣସି ପ୍ରକାର ଭଙ୍ଗା ରୁଜା ହୋଇନାହିଁ। ଆପଣ ଦେଖିଲେ ନିହାତି ସରପ୍ରାଇଜ୍ ହେଇଯିବେ। ଇଏ ହେଉଛି ସେଇ ଜାଗା ଯାହାକୁ ମୋଧେରା ସୂର୍ଯ୍ୟ ମନ୍ଦିର ନାମରେ ନାମିତ। ତ ସର୍ବପ୍ରଥମେ ଏଇ ଟିକେଟ୍ କାଉଣ୍ଟର ମୁଁ ଟିକେଟ୍ କାଟି ନେଲି, ତ ମୁଁ ଗେଟ୍ ଏଣ୍ଟ୍ରି କରିନେଲି। ତ ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର କାହାଣୀ ବତେଇବି, ଆଉ ଏ ଭିଡ଼ିଓଟାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ। ତେବେ ଡେରି କାହିଁକି? ଚାଲନ୍ତୁ ଆମେ ସେ ମନ୍ଦିର ପରିସର ମଧ୍ୟକୁ ଆମେ ଦର୍ଶନ କରିବା। ସେ ମନ୍ଦିର ଭିତରେ କ'ଣ ରହିଛି, କ'ଣ ରହସ୍ୟ ରହିଛି, ଐତିହାସିକ ତଥ୍ୟ କ'ଣ ରହିଛି, ସବୁ କିଛି ଆପଣଙ୍କୁ କହିବି। ହଜାର ବର୍ଷ ତଳର କଥା। ସେତେବେଳେ ରାଜୁତି କରୁଥିଲେ ଚାଲୁକ୍ୟ ବଂଶର ରାଜା ଭୀମଦେବ। ପ୍ରକୃତିର ପୂଜକ ଭୀମଦେବ ସୂର୍ଯ୍ୟ ଦେବତାଙ୍କୁ ସେ ପୂଜା କରୁଥିଲେ। ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବେ ବୋଲି ଏକ ମନ୍ଦିର ସ୍ଥାପନା କରିବା ନିମନ୍ତେ ସ୍ଥିରୀକୃତ କଲେ। ରାଜ୍ୟ ଏବଂ ରାଜ୍ୟ ବାହାରୁ ବଛା ବଛା କାରିଗରମାନଙ୍କୁ ସେ ଡାକରା ଦେଲେ। ମନ୍ଦିର ନିର୍ମାଣ କରିବା ପାଇଁ ଏପରି ତାଙ୍କୁ ଆଜ୍ଞା ଦେଲେ ଯେ ଯେପରିକି ସୂର୍ଯ୍ୟଙ୍କର ପ୍ରଥମ କିରଣ ସୂର୍ଯ୍ୟ ଦେବତାଙ୍କ ପାଦ ତଳେ ଯେପରି ପଡ଼ିବ, ସେ ପ୍ରକାର ଆକୃତିର ତାଙ୍କୁ ତିଆରି କରିବା ପାଇଁ ପ୍ରସ୍ତାବ ଦେଲେ। ନା ଥିଲା ସେତେବେଳେ ସିମେଣ୍ଟ, ନା ଥିଲା ସେତେବେଳେ ଚୂନ। ନିଜର ବୁଦ୍ଧି ଜ୍ଞାନର ପ୍ରୟୋଗ କରି ସେତେବେଳେ ସେମାନେ ବନେଇ ଚାଲିଲେ ମନ୍ଦିର। ପଥରରେ ଖୋଦି ଚାଲିଲେ ମୂର୍ତ୍ତି। ଆଉ ସେ ମୂର୍ତ୍ତି ଗୁଡ଼ାକ ସବୁ କାନ୍ଥ ଚାରିପାଖରେ ଆପଣମାନେ ଦେଖିପାରୁଥିବେ। କି କାରୁକାର୍ଯ୍ୟ ହେଇଛି ଏ ମନ୍ଦିରରେ। ଦୂରରୁ ଆପଣମାନେ ଅବଶ୍ୟ ଦେଖି ନ ପାରନ୍ତି, କିନ୍ତୁ ପାଖକୁ ଯଦି ଆପଣମାନେ ଯିବେ, ସେ ମନ୍ଦିରକୁ ଦେଖିବେ, ତ ପୁରା କାରୁକାର୍ଯ୍ୟ ହେଇଛି, ନୃତ୍ୟର କାରୁକାର୍ଯ୍ୟ ହେଇଛି, ତ ନିହାତି ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ହଜାର ବର୍ଷ ହେଇଗଲାଣି ଆଜ୍ଞା, ଏଇ ମୋଧେରା ସ୍ଥିତ ସୂର୍ଯ୍ୟ ମନ୍ଦିର ଏବେ ବି ସେମିତି ଅଛି। ରାଜାଙ୍କ ନିର୍ଦ୍ଦେଶ କ୍ରମେ ମନ୍ଦିର ନିର୍ମାଣର କାର୍ଯ୍ୟ ଆରମ୍ଭ ହେଲା। ଆଉ ସେ ମନ୍ଦିରକୁ ଆପଣ ନେଇ ଦେଖିପାରୁଥିବେ, କେତେ ସୁନ୍ଦର, କେତେ ସୁନ୍ଦର। ନିହାତି ଭାବରେ ଏ ମନ୍ଦିରକୁ ଦେଖିଲେ ସେ ସମୟର ଯଶ, ସେ ସମୟର ଜ୍ଞାନ କୌଶଳ, ଦକ୍ଷତା ପ୍ରକାଶ ପାଏ। ଆପଣ ଯଦି କେବେ ଗୁଜୁରାଟ ଆସନ୍ତି, ଏ ମନ୍ଦିରକୁ ଭ୍ରମଣ କରିବାକୁ କେବେ ଭୁଲିବେ ନାହିଁ। ସତରେ ସେ ସମୟର କାରୁକାର୍ଯ୍ୟ ଦେଖିଲେ, ଟେକ୍ନୋଲୋଜି ଏତେ ଡେଭଲପ୍ ନ କରିଥିଲେ ମଧ୍ୟ ଦେଖିଲେ ନିହାତି ମୁଁ ବିମୋହିତ ହେଇଯାଉଛି। ଓଡ଼ିଶାର ପୁରୀ କୋଣାର୍କ ମନ୍ଦିର ଆଉ ମୋଧେରାରେ ଥିବା ସୂର୍ଯ୍ୟ ମନ୍ଦିର ଦେଖିବାକୁ ପ୍ରାୟ ଏକା ପ୍ରକାର, କିନ୍ତୁ ଏ ସୂର୍ଯ୍ୟ ମନ୍ଦିର ଏବେ ବି ସେ ପ୍ରକାର ଅଛି, କିଛି ବି ଭଗ୍ନ ହୋଇନାହିଁ। ଏଇଠି ଦେଖିପାରୁଥିବେ, ଇଏ ହେଉଛି ସୂର୍ଯ୍ୟକୁଣ୍ଡ। ଆପଣ ଯେତେବେଳେ ଏଣ୍ଟ୍ରି ଗେଟ୍ ପଶିବେ, ସର୍ବପ୍ରଥମେ ଏଇ ସୂର୍ଯ୍ୟକୁଣ୍ଡକୁ ଦେଖିବେ। ରାଜାଙ୍କ ପରାମର୍ଶ କ୍ରମେ ଏ ସୂର୍ଯ୍ୟକୁଣ୍ଡ ହୋଇଥିଲା। ଆଉ ଏ ସୂର୍ଯ୍ୟକୁଣ୍ଡ ଚାରିପାର୍ଶ୍ୱରେ ଛୋଟ ଛୋଟ ମନ୍ଦିର ଗୁଡ଼ାକ ତିଆରି ହୋଇଛି, ଯାହାକି ସୂର୍ଯ୍ୟଙ୍କର କିରଣ ପଡ଼ିଲେ ତା ପାଣି ମଧ୍ୟରେ ପ୍ରତିବିମ୍ବିତ ହୋଇ ଅତି ସୁନ୍ଦର ଓ ମନୋରମ ଦେଖାଯାଆନ୍ତି। ତାପରେ ଆପଣ ଗର୍ଭଗୃହ ଦେଖିବାକୁ ପାଇବେ। ଏଇ ଯେଉଁ ଦେଖିପାରୁଛନ୍ତି, ଏଇଟା ହେଉଛି ଗର୍ଭଗୃହ, ଯେଉଁଟାକି ଏଇଠି ସୂର୍ଯ୍ୟଦେବଙ୍କର ପ୍ରତିମା ଥିଲା, ଏବେ ତ ନାହିଁ। ସୂର୍ଯ୍ୟଙ୍କର ପ୍ରଥମ କିରଣ ଆସି ତାଙ୍କ ପାଦ ତଳେ ପଡ଼ୁଥିଲା। ଏବଂ ତା ସେପଟକୁ ଅଛି ସଭା ଗୃହ, ଯେଉଁଠିକି ତାଙ୍କର ନାଟ୍ୟ, ନୃତ୍ୟ ଏବଂ ବହୁତ ସାରା ପ୍ରକାର ମିଟିଂ ହେଉଥିଲା। ମନ୍ଦିର ମଧ୍ୟକୁ ପ୍ରବେଶ କଲି, ଦେଖିପାରୁଥିବେ ଏଠାକାର ଦୃଶ୍ୟ କି ପ୍ରକାର। ମୁଁ ଆପଣଙ୍କୁ ମନ୍ଦିର ଭିତରେ ପ୍ରବେଶ କରି ଆପଣମାନଙ୍କୁ ଦେଖେଇବି ତା ଭିତରେ କ'ଣ କ'ଣ ରହିଅଛି। ଭିଡ଼ିଓଟିକୁ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଦେଖିପାରୁଥିବେ ତା ଭିତରେ କି ପ୍ରକାର କାରୁକାର୍ଯ୍ୟ ହେଇଛି, ପୁରା ପଥରରେ ତିଆରି ହେଇଛି। ଆଉ ସେ ମନ୍ଦିର ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି। ତ ଦେଖିପାରୁଥିବେ ଏ ପ୍ରକାର ଅଛି। ତ ସେପଟେ ରହିଲା ସୂର୍ଯ୍ୟକୁଣ୍ଡ, ଆଉ ଏପଟେ ରହିଲା ସଭାଗୃହ, ମଝିରେ ରହୁଛି ଏଇଟା ହେଉଛି ଗର୍ଭଗୃହ। ଆଉ ସେପଟେ ଯେଉଁ ମନ୍ଦିରଟା ଅଛି ଆପଣମାନେ ଦେଖିପାରୁଥିବେ। ମନ୍ଦିରଟିର ଉପରିଭାଗ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଏ ପ୍ରକାର ହେଇଛି କାରୁକାର୍ଯ୍ୟ, କେତେ ସୁନ୍ଦର। ଆଜିକୁ ପ୍ରାୟ 1000 ବର୍ଷ ପୁରିଗଲାଣି, କିନ୍ତୁ ସ୍ୱତଃପ୍ରଭୂତ ଏ ପ୍ରକାର ଅଛି। ମନ୍ଦିର ଯେମିତି ଥିଲା ସେମିତି ଅଛି, କୌଣସି ପ୍ରକାର ଭଗ୍ନ ହୋଇନାହିଁ। ଆପଣ ଏ କାରୁକାର୍ଯ୍ୟ ଦେଖି ନିହାତି ଚକିତ ହେଇଯିବେ। ମୁଁ ବି ବହୁତ ବିସ୍ମିତ ହୋଇଗଲି। ତ ଇଏ ଥିଲା ମୋର 2000 କିଲୋମିଟର ଜର୍ଣ୍ଣି ଭୁବନେଶ୍ୱର ଟୁ ଗୁଜୁରାଟ ମେହେସାଣା ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ। ତ ଭିଡ଼ିଓ ଭଲ ଲାଗିଥିଲେ ଆପଣ ନିହାତି ଭାବେ ସେୟାର କରିବେ ଆଉ କେଶୁ ଭାଇନାକୁ ନିହାତି ସପୋର୍ଟ କରିବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହ ଯେତେ ହେଇପାରିବେ ସେୟାର କରନ୍ତୁ। ଭାଇମାନେ, ମୁଁ ଆପଣଙ୍କ ପାଇଁ ଏତେ ବାଟ ଆଇଲି, ଆଉ ନିହାତି ଭାବରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଉ ମୁଁ ଚେଷ୍ଟା କରିବି ଆହୁରି ନୂଆ ନୂଆ ଭଲ ଐତିହାସିକ ଜାଗା ଆପଣଙ୍କୁ ଦେଖିବାକୁ। ତ ପୁନର୍ବାର ଆପଣଙ୍କୁ ନମସ୍କାର ଜଣାଇ ରହିଲି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।